ଦେଶରେ ଆଉ 2 ସପ୍ତାହ ଯାଏ ବଢ଼ିଲା ଲକଡାଉନ। ତୃତୀୟ ଥର ପାଇଁ ମେ 4ରୁ ମେ 17 ଯାଏ ତାଲା ବନ୍ଦ। ହେଲେ ସନ୍ଧ୍ୟା 7ରୁ ସକାଳ 7 ଯାଏ ସବୁ ଜୋନ୍ରେ ବନ୍ଦ ରହିବ ସମସ୍ତ ଅଣ ଅତ୍ୟାବଶ୍ୟକୀୟ ଯାତାୟାତ। ରେଡ୍ ଜୋନ୍ରେ କଡ଼ାକଡ଼ି ଭାବେ ପାଳନ ହେବ ଲକଡାଉନ। ଗ୍ରୀନ୍ ଜୋନ୍ରେ ଚଳାଚଳ କରିବ ଗାଡ଼ି ମୋଟର। ବସ୍ରେ ଯାଇପାରିବେ ଧାର୍ଯ୍ୟ କ୍ଷମତାର ଅଧା ଯାତ୍ରୀ। ତିନିଟି ଯାକ ଜୋନ୍ରେ ଖୋଲିପାରିବ ମେଡିକାଲ ଓପିଡି। ସବୁ ଜୋନ୍ରେ 65 ବର୍ଷରୁ ଅଧିକ ବୟସ୍କ, ଗର୍ଭବତୀ ଓ ଶିଶୁଙ୍କୁ ଘରୁ ବାହାରିବା ମନା। ଟେନସନ ବଢ଼ାଉଛି ଯାଜପୁର। ଆଜି ବାହାରିଲେ ଆଉ 4 କରୋନା ଆକ୍ରାନ୍ତ। ବାଲେଶ୍ୱରରେ ଜଣେ ଚିହ୍ନଟ, ବଲାଙ୍ଗୀରରେ ପାଦ ଥାପିଲା କରୋନା। 2 ତାମିଲନାଡୁ ଫେରନ୍ତା ପଜିଟିଭ। ଶ୍ରମିକଙ୍କ ପାଇଁ ଟ୍ରେନ୍ ଚଳାଇବାକୁ ମିଳିଲା ଅନୁମତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କଲା ଆଡଭାଇଜରୀ। ରେଲୱେ ସହ କଥା ହୋଇ ଯୋଜନା କରନ୍ତୁ ରାଜ୍ୟ। ମଞ୍ଜୁରୀ ପରେ ରେଲୱେ ଚଳାଇବ 6ଟି ସ୍ପେଶାଲ ଶ୍ରମିକ ଟ୍ରେନ୍। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 35,000 ପାର। 1152 ଲୋକଙ୍କର ଗଲା ଜୀବନ। 8,000ରୁ ଅଧିକ ଲୋକ ସୁସ୍ଥ। ମହାରାଷ୍ଟ୍ରରେ ରୋଗୀ ସଂଖ୍ୟା 10,000 ପାର। ତିନି ସେନା କରିବେ କରୋନା ଯୋଦ୍ଧାଙ୍କ ସମ୍ମାନ। Chief of defence staff Bipin Rawat କହିଲେ, ମେ 3ରେ ଡାକ୍ତରଖାନାଗୁଡ଼ିକ ଉପରେ ଫୁଲ ବର୍ଷାଇବ ବାୟୁସେନା। ଏବଂ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ପୁରିଲା 4 ବର୍ଷ। ପାଲଟିଛି 8 କୋଟି ପରିବାରର ମହିଳାଙ୍କ ସାଥୀ। ସୁନିଶ୍ଚିତ କରିଛି ସୁସ୍ଥ ଏବଂ ଉନ୍ନତ ଜୀବନ। କରୋନା ଭଳି ସଙ୍କଟରେ ବି ବଢ଼ାଇଛି ମନୋବଳ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛନ୍ତି ହିତାଧିକାରୀ।